ନା ଆଜ୍ଞା, ନାଇଁ। ମୋର ରାଜନୀତିରେ ପଶିବାର ଏବେ କିଛି ବି ସେମିତି ଚିନ୍ତା ନାହିଁ। ମୁଁ ମୋ ଚାକିରିରେ, ମୋ ସିନେମାରେ, ସେଇଥିରେ ବହୁତ ଖୁସି ଅଛି ଏବଂ ପରିବାର ସାଙ୍ଗରେ ଯେଉଁ ସମୟଟା ଦେଉଛି, ସେଇଟା ମୋର ଅଧିକା ସମୟ ଯାଉଛି। ସେଥିପାଇଁ ରାଜନୀତି ମୋ ପାଇଁ ନୁହଁ ଆଉ ସେଇଥିରୁ ମୁଁ ଏବେ ତ ବହୁତ ଦୂରରେ। ପ୍ରଚାର ପାଇଁ ଆଗରୁ ମଧ୍ୟ ମୋତେ ଡକା ହେଇଥିଲା, 2014ରେ ମଧ୍ୟ ଇନଭାଇଟ୍ କରାହେଇଥିଲା, 2019ରେ ମଧ୍ୟ। ବଟ୍ ଆପଣ ଦେଖିଥିବେ ଯେ ମୁଁ କେବେ ବି କେଉଁ ପାର୍ଟି ପାଇଁ ପ୍ରଚାର କରିନାହିଁ। ଯଦି କେବେ ଭବିଷ୍ୟତରେ ମୁଁ କୌଣସି ପାର୍ଟି ଜଏନ୍ କରେ, ତା ପାଇଁ ପ୍ରଚାର କରିବି। ପଇସା ନେଇକି ତ ଡେଫିନେଟଲି ପ୍ରଚାର କରିବି। ଦେଖନ୍ତୁ, କାହା ପର୍ସନାଲ ଲାଇଫ୍ ବିଷୟରେ ମତାମତ ଦେବାର ମୋର ତ ଆଟଲିଷ୍ଟ ଯୋଗ୍ୟତା ନାହିଁ। ସେଥିପାଇଁ ମୁଁ ସେଇ ବିଷୟରେ ବେଶୀ କିଛି କହିବି ନାହିଁ। ତାଙ୍କୁ ଲାଗୁଥିବ ଯେ ଯେତେବେଳେ ତାଙ୍କର ସମସ୍ତଙ୍କ ଆସ୍ପିରେସନ୍ସ ଥାଏ, ସମସ୍ତଙ୍କ ପଲିଟିକାଲ ଆମ୍ବିସନ୍ସ ଥାଏ, ସେମାନେ ଯେତେବେଳେ ଗୋଟେ ପାର୍ଟିକୁ ଜଏନ୍ କରିଥିଲେ, ସେତେବେଳେ ତାଙ୍କର ଯାହା ଥିଲା ଆମ୍ବିସନ୍ସ ଏବେ ହୁଏତ ଚେଞ୍ଜ ହେଇଥିବ, ସେଥିପାଇଁ ସେମାନେ ସୁଇଚ୍ କରିଥିବେ। ବଟ୍ ସେଇ ବିଷୟରେ ମୁଁ ପର୍ସନାଲ ଜିନିଷ ବିଷୟରେ ମତାମତ ଦେବାଟା ଉଚିତ ହେବ। ମାନଙ୍କର ତ ସେମିତି ହିଁ ବହୁ ବର୍ଷ ହେଲା କମିଗଲାଣି ଆଗ୍ରହ ଓଡ଼ିଆ ସିନେମାଠୁ। ଆପଣ ସେଇଟା ହଲ୍ରେ ଦେଖିପାରୁଥିବେ ଯେ ଯେଉଁ ସିନେମା ଆଗରୁ 50 ଦିନ କମ୍ପ୍ଲିଟ୍ ହେଉଥିଲା, ଏବେ 50 ଘଣ୍ଟା ମଧ୍ୟ ଚାଲୁନି। ତ ତା ସାଙ୍ଗରେ ତ ୟାକୁ ମୁଁ କୋରିଲେଟ୍ କରୁନି, କାହିଁକିନା ସେମିତି ହେଲେ କଥା ବହୁତ ଆହୁରି ଲମ୍ବା ଡିସ୍କସନ୍, ଯେଉଁଟାକି ଆମେ ଇଣ୍ଡିଭିଜୁଆଲି ମୁଁ ଖାଲି ମତାମତ ଦେଲେ ହେବନି, ସେତେ ସମସ୍ତେ ବସିକି ଚର୍ଚ୍ଚା କରିବା ଦରକାର। ମୁଁ ଖାଲି ଏତିକି କହିବି ଯେ ଆମେ ସମସ୍ତେ ମିଶିକି ଯଦି ଚେଷ୍ଟା କରିବା, ପୁଣି ଆମେ ସେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ୱର୍ଣ୍ଣିମ ଯୁଗକୁ ଫେରାଇ ଆଣିବା। କିନ୍ତୁ ତା ପାଇଁ ସମସ୍ତଙ୍କୁ କମ୍ବାଇଣ୍ଡ ଏଫର୍ଟ ଦେବାକୁ ପଡ଼ିବ କି ଏଟାକୁ ଗୋଟେ ଲୋକ, ଗୋଟେ ଆକ୍ଟର କି ଗୋଟେ ଡାଇରେକ୍ଟର ଏଫର୍ଟରେ ହେବ। ନା ଆଜ୍ଞା, ନାଇଁ। ମୋର ରାଜନୀତିରେ ପଶିବାର ଏବେ କିଛି ବି ସେମିତି ଚିନ୍ତା ନାହିଁ। ମୁଁ ମୋ ଚାକିରିରେ, ମୋ ସିନେମାରେ, ସେଇଥିରେ ବହୁତ ଖୁସି ଅଛି ଏବଂ ପରିବାର ସାଙ୍ଗରେ ଯେଉଁ ସମୟଟା ଦେଉଛି, ସେଇଟା ମୋର ଅଧିକା ସମୟ ଯାଉଛି। ସେଥିପାଇଁ ରାଜନୀତି ମୋ ପାଇଁ ନୁହଁ ଆଉ ସେଇଥିରୁ ମୁଁ ଏବେ ତ ବହୁତ ଦୂରରେ। ପ୍ରଚାର ପାଇଁ ଆଗରୁ ମଧ୍ୟ ମୋତେ ଡକା ହେଇଥିଲା, 2014ରେ ମଧ୍ୟ ଇନଭାଇଟ୍ କରାହେଇଥିଲା, 2019ରେ ମଧ୍ୟ। ବଟ୍ ଆପଣ ଦେଖିଥିବେ ଯେ ମୁଁ କେବେ ବି କେଉଁ ପାର୍ଟି ପାଇଁ ପ୍ରଚାର କରିନାହିଁ। ଯଦି କେବେ ଭବିଷ୍ୟତରେ ମୁଁ କୌଣସି ପାର୍ଟି ଜଏନ୍ କରେ, ତା ପାଇଁ ପ୍ରଚାର କରିବି। ପଇସା ନେଇକି ତ ଡେଫିନେଟଲି ପ୍ରଚାର କରିବି। ଦେଖନ୍ତୁ, କାହା ପର୍ସନାଲ ଲାଇଫ୍ ବିଷୟରେ ମତାମତ ଦେବାର ମୋର ତ ଆଟଲିଷ୍ଟ ଯୋଗ୍ୟତା ନାହିଁ। ସେଥିପାଇଁ ମୁଁ ସେଇ ବିଷୟରେ ବେଶୀ କିଛି କହିବି ନାହିଁ। ତାଙ୍କୁ ଲାଗୁଥିବ ଯେ ଯେତେବେଳେ ତାଙ୍କର ସମସ୍ତଙ୍କ ଆସ୍ପିରେସନ୍ସ ଥାଏ, ସମସ୍ତଙ୍କ ପଲିଟିକାଲ ଆମ୍ବିସନ୍ସ ଥାଏ, ସେମାନେ ଯେତେବେଳେ ଗୋଟେ ପାର୍ଟିକୁ ଜଏନ୍ କରିଥିଲେ, ସେତେବେଳେ ତାଙ୍କର ଯାହା ଥିଲା ଆମ୍ବିସନ୍ସ ଏବେ ହୁଏତ ଚେଞ୍ଜ ହେଇଥିବ, ସେଥିପାଇଁ ସେମାନେ ସୁଇଚ୍ କରିଥିବେ। ବଟ୍ ସେଇ ବିଷୟରେ ମୁଁ ପର୍ସନାଲ ଜିନିଷ ବିଷୟରେ ମତାମତ ଦେବାଟା ଉଚିତ ହେବ। ମାନଙ୍କର ତ ସେମିତି ହିଁ ବହୁ ବର୍ଷ ହେଲା କମିଗଲାଣି ଆଗ୍ରହ ଓଡ଼ିଆ ସିନେମାଠୁ। ଆପଣ ସେଇଟା ହଲ୍ରେ ଦେଖିପାରୁଥିବେ ଯେ ଯେଉଁ ସିନେମା ଆଗରୁ 50 ଦିନ କମ୍ପ୍ଲିଟ୍ ହେଉଥିଲା, ଏବେ 50 ଘଣ୍ଟା ମଧ୍ୟ ଚାଲୁନି। ତ ତା ସାଙ୍ଗରେ ତ ୟାକୁ ମୁଁ କୋରିଲେଟ୍ କରୁନି, କାହିଁକିନା ସେମିତି ହେଲେ କଥା ବହୁତ ଆହୁରି ଲମ୍ବା ଡିସ୍କସନ୍, ଯେଉଁଟାକି ଆମେ ଇଣ୍ଡିଭିଜୁଆଲି ମୁଁ ଖାଲି ମତାମତ ଦେଲେ ହେବନି, ସେତେ ସମସ୍ତେ ବସିକି ଚର୍ଚ୍ଚା କରିବା ଦରକାର। ମୁଁ ଖାଲି ଏତିକି କହିବି ଯେ ଆମେ ସମସ୍ତେ ମିଶିକି ଯଦି ଚେଷ୍ଟା କରିବା, ପୁଣି ଆମେ ସେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ୱର୍ଣ୍ଣିମ ଯୁଗକୁ ଫେରାଇ ଆଣିବା। କିନ୍ତୁ ତା ପାଇଁ ସମସ୍ତଙ୍କୁ କମ୍ବାଇଣ୍ଡ ଏଫର୍ଟ ଦେବାକୁ ପଡ଼ିବ କି ଏଟାକୁ ଗୋଟେ ଲୋକ, ଗୋଟେ ଆକ୍ଟର କି ଗୋଟେ ଡାଇରେକ୍ଟର ଏଫର୍ଟରେ ହେବ।